ସହରରେ ଗୋଷ୍ଠୀ ସଂଘର୍ଷ ଘଟଣା ଉପରେ ସ୍ଥିତି ଉପରେ ନଜର ରଖିବ ଡ୍ରୋନ୍। ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ରେକର୍ଡିଂ ଆରମ୍ଭ ହେବ। ଡ୍ରୋନ୍ ଜରିଆରେ ନଜର ରଖିବ ପୋଲିସ। ଟାଉନ ଥାନା ଅଞ୍ଚଳରେ ଦିନ 2ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ସହଦେବଖୁଣ୍ଟା ଅଞ୍ଚଳରେ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ପୋଲିସ ସୂଚନା ଦେଇଛି। ଏବେ ପୁରା ସ୍ଥିତି ଉପରେ ଡ୍ରୋନ୍ ନଜର ରଖିବ ପୋଲିସ, ପୁରା ସ୍ଥିତି ଉପରେ ନଜର ରଖିବ ବୋଲି କୁହାଯାଉଛି। ପ୍ରସେନଜିତ ଆସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରସେନଜିତ, କ'ଣ ସୂଚନା? ବର୍ତ୍ତମାନ ସ୍ଥିତି ଉପରେ ପୋଲିସ କେମିତି ନଜର ରଖିଛି ଏବଂ କେଉଁ କେଉଁ ଅଞ୍ଚଳରେ କର୍ଫ୍ୟୁ ବର୍ତ୍ତମାନ କୋହଳ କରାଯାଇଛି?
ନିଶ୍ଚୟ, ଯୋଉ କଥା ଆପଣ କହୁଥିଲେ କି ବାଲେଶ୍ୱର ଘଟଣାରେ ବାଲେଶ୍ୱରରେ
ଓକେ, ମୁଁ ଫେରୁଛି ପ୍ରସେନଜିତ ଆପଣଙ୍କ ପାଖକୁ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷ ଘଟଣା ଉପରେ ଏବେ ସ୍ଥିତି ଉପରେ ନଜର ରଖିବ ପୋଲିସ। ଡ୍ରୋନ୍ ଜରିଆରେ ପୁରା ସ୍ଥିତି ଉପରେ ନଜର ରଖାଯିବ। ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଡ୍ରୋନ୍ ରେକର୍ଡିଂ ଆରମ୍ଭ ହେବ। ଡ୍ରୋନ୍ ଜରିଆରେ ପୁରା ଅଞ୍ଚଳ ଉପରେ ସ୍ଥିତି ଉପରେ ନଜର ରଖାଯିବ ପୋଲିସ ଦ୍ୱାରା। ଟାଉନ ଥାନା ଅଞ୍ଚଳରେ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ସେହିପରି ସହଦେବଖୁଣ୍ଟା ଅଞ୍ଚଳରେ ରାତି 9 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିବା ବାଲେଶ୍ୱର ପୋଲିସ ତରଫରୁ ଏ ସୂଚନା ଦିଆଯାଇଛି। ଧୀରେ ଧୀରେ କର୍ଫ୍ୟୁ କୋହଳ ହେଉଛି ଏବଂ ସ୍ଥିତି ଉପରେ ମଧ୍ୟ ପୋଲିସ ନଜର ରଖିଛି। ପ୍ରସେନଜିତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, କୁହନ୍ତୁ।
ନିଶ୍ଚୟ ଭାବରେ, ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ସହରରେ ଯୋଉଭଳି ଭାବେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ତା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଲଗାଯାଇଥିଲା ପ୍ରଶାସନ ପକ୍ଷରୁ। ତ ବର୍ତ୍ତମାନ ସମୟରେ ଯେହେତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ସେଇ ସ୍ଥିତି ସ୍ୱାଭାବିକକୁ ଦେଖି ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତ ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତାକାଲି ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ ସମୟରୁ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ରିଲାକ୍ସ କରାଯାଇଛି ଏବଂ ଆମେ କହିପାରିବା ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ନେଇକି ଦ୍ୱିପହର 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଲୋକମାନଙ୍କର ଡିମାଣ୍ଡକୁ ଦେଖି ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଅନ୍ୟପଟେ ଯାହା ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି କି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଯୋଉ ସେନ୍ସିଟିଭ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଲଗାଯିବ। ଅର୍ଥାତ୍ ନିଶ୍ଚିତ ଭାବରେ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେନ୍ସିଟିଭ ଅଞ୍ଚଳ, ସେସବୁ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଉଡ଼ିବ ଏବଂ ଡ୍ରୋନ୍ କ୍ୟାମେରା ସେସବୁ ଅଞ୍ଚଳରେ ନଜର ରଖିବ ବିଭିନ୍ନ ସ୍ଥାନରେ। ତ ଆକୁ ନେଇକି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ଲୋକଙ୍କୁ ଅନୁରୋଧ କରିଛନ୍ତି, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବା କୌଣସି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଯାହା ପ୍ରଶାସନର ନିଷ୍ପତ୍ତି ହେଉଛି ତାହାକୁ ଜଣାଯାଉ, କୌଣସି ଲୋକଙ୍କ କଥା ବା ଗୁଜବକାରୀ ସୃଷ୍ଟି କରନ୍ତୁ ନାହିଁ। ତ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ଗୁଜବ ସୃଷ୍ଟି ହେଉଛି, ଗୁଜବକାରୀଙ୍କ ଉପରେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ସମୟରେ ମୋଟ 75 ଜଣଙ୍କୁ ଗିରଫ କରାଯାଇଛି। ଯୋଉମାନେ ଏକାଧିକ ଲୋକ ରହିଛନ୍ତି, କର୍ଫ୍ୟୁ ଭାଙ୍ଗିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ପଚରାଉଚରା କରୁଛି, ଘଟଣାରେ ତଦନ୍ତ ଜାରି ରହିଛି। ବିଭିନ୍ନ ସମୟରେ ଆମେ କହିପାରିବା ଶାନ୍ତି କମିଟି ସହିତ ଆଲୋଚନା କରାଯାଇଛି, ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା ଚାଲିଛି। ସମସ୍ତେ ମିଳିମିଶି କିଭଳି ଭାବେ ପୁଣି ଥରେ ବାଲେଶ୍ୱର ସହରରେ ଫେରାଇ ଆଣିବେ, ତାକୁ ନେଇକି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯୋଉ ଅଞ୍ଚଳ ରହିଛି।
ଓକେ ପ୍ରସେନଜିତ, ଆଉ ଯୋଉ ଯୋଉ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି, ସେଠାକାର ସ୍ଥିତି ବାବଦରେ ପୋଲିସ କେମିତି ନଜର ରଖିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ କେବେ ସୁଦ୍ଧା କର୍ଫ୍ୟୁ କୋହଳ କରାଯିବ, ଏନେଇ କିଛି ପୋଲିସ ତରଫରୁ ଯୋଜନା କରାଯାଉଛି ବା କୁହାଯାଉଛି?
ନିଶ୍ଚୟ ଭାବରେ, ଯୋଉ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି କି ପୂର୍ବରୁ, ଆଜି ଯଦି ଆପଣ ଦେଖିବେ ସକାଳ 5ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ତ ଆସନ୍ତାକାଲି ଯେହେତୁ ପ୍ରଶାସନର ଟିକେ କଟକଣାକୁ ଫ୍ରି କରାଯାଇଛି, ତ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ।
ଠିକ ଅଛି। ତ ଯୋଉ ଯୋଉ ଜାଗାରେ ସ୍ଥିତିରେ ସୁଧାର ଆସିଛି, ସେଠି କର୍ଫ୍ୟୁ କୋହଳ କରାଯାଉଛି ଏବଂ ପୋଲିସ ପୁରା ସ୍ଥିତି ଉପରେ ଏବେ ବି ନଜର ରଖିଛି। ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ।